ପ୍ରଭୁଙ୍କ ମହାନାମରୁ ମୁଁ ଧନ୍ୟବାଦ ଦେଉଅଛି ଏହି ବଚନ ବିଧି ଶୁଭ ଅବସରରେ ଉଭୟ କୁଟୁମ୍ବ ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ପରିବାର ବର୍ଗ ଏବଂ ମାନ୍ୟଗଣ୍ୟ ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କୁ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଛି। ଏହି ଅବସରରେ ହୋଶେୟ ପୁସ୍ତକର 1 ଅଧ୍ୟାୟ ତାହାର 19-20 ପଦରେ, 2 ଅଧ୍ୟାୟ, ହୋଶେୟ 2 ଅଧ୍ୟାୟ ତାହାର 19 ଏବଂ 20 ପଦରେ ଆମେ ଦେଖିବାକୁ ପାଉଛୁ, ଆମ୍ଭେ ଚିରକାଳର ନିମନ୍ତେ ଆମ୍ଭ ପାଇଁ ତୁମ୍ଭକୁ ବାଗଦାନ କରିବା। ହଁ, ଆମ୍ଭେ ତୁମ୍ଭକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ଆମ୍ଭେ ତୁମ୍ଭକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ। ଏଠାରେ ପରମେଶ୍ୱର ଇସ୍ରାଏଲ ସହିତ ବାଗଦାନ କରୁଛନ୍ତି। ବାଗଦାନରେ 5 ଗୋଟି ନିୟମ ଏଠାରେ ରଖାଯାଇଛି। କଣ କଣ? ପ୍ରଥମ ହେଲା ଧର୍ମ, ଦ୍ୱିତୀୟ ହେଲା ନ୍ୟାୟ, ତୃତୀୟ ହେଲା ସ୍ନେହପୂର୍ଣ୍ଣ କରୁଣା, ଚତୁର୍ଥ ହେଲା ଦୟା, ପଞ୍ଚମ ହେଲା ବିଶ୍ୱସ୍ତତା। ବାଗଦାନ, ବାଗ କଥା ଦାନ କରିବା, ଦେବା। ଆଜି ତାହାକୁ ହିଁ ଆମେ ବଚନ ବୋଲି କହୁ। ଏହି ଅବସରରେ ଉଭୟ କୁଟୁମ୍ବ ମଧ୍ୟରେ, ବର କନ୍ୟା ମଧ୍ୟରେ ଏହି 5 ଗୋଟି ନିୟମ ପରସ୍ପର ପ୍ରତି ରକ୍ଷା କରିବା ଦରକାର। କଣ କଣ? ଧର୍ମ। ଆଜି ଆମେ ଯଦି ଧର୍ମକୁ ମାନ୍ୟତା ଦେଇନଥାନ୍ତୁ, ତ ଏଠାରେ ଏତେ ପ୍ରଭୁଙ୍କ ଦାସ ଦୁଇ ମଣ୍ଡଳୀ ସମବେତ ହୋଇନଥାନ୍ତୁ। ତ ଏଇ ଧର୍ମ ଚିରକାଳ ନିମନ୍ତେ ବରକନ୍ୟା ମଧ୍ୟରେ, ଦୁଇ କୁଟୁମ୍ବ ମଧ୍ୟରେ ରହିବା ଦରକାର। ବେଳେବେଳେ ଆଜିକାଲି ଆଧୁନିକ ଯୁଗ ହିସାବରେ ପୁଅ ଝିଅମାନଙ୍କୁ ଏତେ ସ୍ୱତନ୍ତ୍ରତା ମିଳେ ଯେ ସେମାନେ ଧର୍ମ ଛାଡ଼ିକି ଅଧର୍ମ ଆଡ଼କୁ ମଧ୍ୟ ଗତି କରନ୍ତି। ଏଣୁ ବାଗଦାନ ମଧ୍ୟରେ ବରକନ୍ୟାର କେନ୍ଦ୍ର ବିଷୟ ଧର୍ମ ହେବା ଦରକାର। ଧର୍ମର ଅନ୍ୟ ଶବ୍ଦ ରିଲିଜିଅନ ନୁହେଁ, ପବିତ୍ରତା ଅଟେ। ବାଇବଲର ଅନେକ ସ୍ଥାନରେ ଧର୍ମକୁ ରାଇଚିୟସ୍ ବି ଲେଖାଗଲା, ନ୍ୟାୟ ବି ଲେଖାଗଲା, କେତେକ ସ୍ଥାନରେ ପବିତ୍ରତା ବି ଲେଖାଗଲା। ତାମାନେ ବରକନ୍ୟାର ମଧ୍ୟରେ ଆଜି ବଚନ ହେବା ପରଠାରୁ ସର୍ବଦା ପବିତ୍ରତାକୁ କେନ୍ଦ୍ର ସ୍ଥାନ ଦେଇକି ଚାଲିବା ଉଚିତ। ଦ୍ୱିତୀୟ ବିଷୟ ହେଲା ନ୍ୟାୟ, ଅନ୍ୟାୟ ନ ହେବା ଦରକାର। ଅନେକଙ୍କର ବଚନ ହେଲା ପରେ କିଛି ସ୍ୱାଭିମାନ, କିଛି ଇଗୋ, କିଛି ଅହଙ୍କାର, କିଛି ଛଳ, କିଛି ଅବୁଝାମଣା ସକାଶୁ ଅନ୍ୟାୟ ମଧ୍ୟ ହେଇଯାଉଛି। ଏମିତି ରାଗି ଯାଆନ୍ତି ଯେ ମୁଁ ଆଉ ତୋତେ ବାହା ହେବି ନାହିଁ, ଆଉ ତୋ ସାଙ୍ଗରେ ମୋର ସମ୍ପର୍କ ନାହିଁ। ବାଗଦାନ ହେଲା ପରେ ମଧ୍ୟ ଭାଙ୍ଗି ଯାଉଛି। କାରଣ ହେଉଛି ବାଗଦାନର ଯୋଉ ନିୟମ ନ୍ୟାୟରେ ଚାଲିବା ଦରକାର, ତାହାକୁ ଭୁଲି ଯାଉଛନ୍ତି। ତୃତୀୟ ହେଲା ସ୍ନେହପୂର୍ଣ୍ଣ କରୁଣା। ଉଭୟ କୁଟୁମ୍ବ ପ୍ରତି କରୁଣାର ଭାବ ରଖି ଚାଲିବାକୁ ପଡ଼ିବ। କରୁଣା ସେତେବେଳେ ଆବଶ୍ୟକ ପଡ଼େ ଯେତେବେଳେ କି କେହି ଯୋଗ୍ୟ ଦେଖା ନଯାଆନ୍ତି। ଯୋଗ୍ୟ ଲୋକମାନଙ୍କୁ ପ୍ରାପ୍ୟ ଆଚରଣ ଦେଖାଯାଏ, ଦିଆଯାଏ। ବେଳେବେଳେ କେହି ପରସ୍ପର କୁଟୁମ୍ବ ମଧ୍ୟରେ କିଛି କିଛି ବିଷୟରେ ଦୁର୍ବଳ ଦେଖାଯାଇପାରନ୍ତି। ବର କନ୍ୟା ପରସ୍ପର ମଧ୍ୟରେ କିଛି କିଛି ବିଷୟରେ ହୁଏତ ଭାବି ପାରନ୍ତି, ଏ ମୋ ପାଇଁ ଠିକ ନାହିଁ। ସେଇ ଜାଗାରେ ନ୍ୟାୟ ନ କରିକି କରୁଣାର ସହିତ ଆଚରଣ କରିବାକୁ ପଡ଼ିବ। ତାପରେ ଦୟା, ତାପରେ ଶେଷ କଥା ହେଉଛି ବିଶ୍ୱସ୍ତତା। ପରମେଶ୍ୱର ଇସ୍ରାଏଲ ସହିତ ନ୍ୟାୟରେ, ଦୟାରେ, କରୁଣାରେ, ବିଶ୍ୱସ୍ତତାରେ ବାଗଦାନ କଲେ।
ବିଶ୍ୱସ୍ତ ବୋଲି କହିଲେ ପରମେଶ୍ୱରଙ୍କର ବିଶ୍ୱସ୍ତତା। ଇସ୍ରାଏଲ ଯେତେବେଳେ ମିଶରରୁ ବାହାରିକି ଆସିଲେ, ସେଇ ସମୟ ପରଠାରୁ ଇସ୍ରାଏଲ ଅନେକ ଥର ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ପ୍ରତିମା ପୂଜା କଲେ ହେଁ ପ୍ରଭୁ ଛାଡ଼ିଲେ ନାହିଁ। ଇସ୍ରାଏଲ ବ୍ୟଭିଚାରୀ ହେଲେ ହେଁ ପ୍ରଭୁ ଛାଡ଼ିଲେ ନାହିଁ। ଇସ୍ରାଏଲ ପ୍ରଭୁକୁ ଦୁଃଖ ଦେଲେ ହେଁ ପ୍ରଭୁ ଛାଡ଼ିଲେ ନାହିଁ। ଇସ୍ରାଏଲ ପ୍ରଭୁଙ୍କୁ ଛାଡ଼ିଗଲେ ମଧ୍ୟ ପ୍ରଭୁ ଇସ୍ରାଏଲକୁ ଛାଡ଼ିଲେ ନାହିଁ। ଏହା ହେଉଛି ଚିରକାଳର ବାଗ୍ଦାନ। ତେଣୁ ଆମ ପାଇଁ ଆଦର୍ଶ ଇସ୍ରାଏଲ ସହିତ ଈଶ୍ୱରଙ୍କର ବାଗ୍ଦାନ। ତେଣୁ ଏଇ କୁଟୁମ୍ବ ବରକନ୍ୟା ମଧ୍ୟରେ ସେଇ ଆଦର୍ଶଟା ସ୍ଥାୟୀ ହେଇକି ରହୁ। ଯେତେ ଯାହା ବି ଉତ୍ଥାନ ପତନ ପରିସ୍ଥିତି ଆସୁ, କେବେ ହେଲେ ଅନ୍ୟାୟ ନ ହେଉ, ଅବିଶ୍ୱସ୍ତତା ନ ହେଉ। ପରମେଶ୍ୱର ଇସ୍ରାଏଲ ସହିତ ବାଗଦାନ କଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ନାହାନ୍ତି କି ଛାଡ଼ିବେ ବି ନାହିଁ। ଏଣୁ ବାଗଦାନ ଗୋଟିଏ ଦିନ ଦୁଇ ଦିନ ପାଇଁ ନୁହେଁ, ଚିରକାଳ ପାଇଁ। ଏଣୁ ସତୀ କନ୍ୟା ନ୍ୟାୟ ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ସହିତ ବାଗଦାନ କରାଯାଇଛି, ସେ ମଣ୍ଡଳୀକୁ ମଧ୍ୟ କେବେ ଛାଡ଼ିବେ ନାହିଁ। ଏଣୁ ବରକନ୍ୟା ପକ୍ଷକୁ, ବରକନ୍ୟାକୁ ମୋର କ୍ଷୁଦ୍ର ପରାମର୍ଶ, ସେମାନେ ପରମେଶ୍ୱରଙ୍କର ବାଗଦାନର ଆଦର୍ଶକୁ ଅନୁକରଣ କରନ୍ତୁ। ବିଶ୍ୱସ୍ତତାରେ, ନ୍ୟାୟରେ, କରୁଣାରେ, ଦୟାରେ ପରସ୍ପର ପ୍ରତି ସ୍ଥିର ହେଇକି ରୁହନ୍ତୁ। ଧନ୍ୟବାଦ।